ଏଭଳି କିଛି ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ସୋରଡ଼ା ଥାନା ଅନ୍ତର୍ଗତ ଗାଜଲବାଡ଼ି ଗାଁରେ। ଗାଜଲବାଡ଼ି ଗାଁର ସିଦ୍ଧେଶ୍ୱର ମଳିକ ପିତା ପୂର୍ଣ୍ଣଚନ୍ଦ୍ର ମଳିକ ଜାଲିଆତି କରି ମିଛ ପ୍ରମାଣପତ୍ର ଦେଇ ସରକାରୀ ଚାକିରି ହଡପ କରିଥିବା ଅଭିଯୋଗ ହୋଇଥିଲା। ଦୀର୍ଘ 6 ମାସରୁ ଉର୍ଦ୍ଧ୍ୱ ଧରି କୁଇ ସମାଜ ସଭାପତି ଦୁଃଶାସନ ମଳିକ ସମସ୍ତ ଜାତିଗତ ଓ ଶିକ୍ଷାଗତ ସାର୍ଟିଫିକେଟ୍ ପ୍ରଶାସନିକ ଅଧିକାରୀଙ୍କୁ ଦେଇଥିଲେ ମଧ୍ୟ ତଦନ୍ତ ପ୍ରକ୍ରିୟା ବିଳମ୍ବ ରହିଛି। ଫଳରେ ପୁନର୍ବାର ଗଞ୍ଜାମ ଜିଲ୍ଲା ମୁଖ୍ୟ ଜନସ୍ୱାସ୍ଥ୍ୟ ଅଧିକାରୀ, ବ୍ରହ୍ମପୁର ଉପଜିଲ୍ଲାପାଳ, ଭଞ୍ଜନଗର ଅଧିକାରୀଙ୍କୁ ସାକ୍ଷାତ କରି ଜାଲ୍ ସାର୍ଟିଫିକେଟଧାରୀ ସିଦ୍ଧେଶ୍ୱର ମଳିକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ତଦନ୍ତ କରିବା ନେଇ କହିଥିଲେ। ପ୍ରଶାସନିକ ଅଧିକାରୀଙ୍କ ବିଳମ୍ବିତ ପ୍ରକ୍ରିୟାକୁ ଦୁର୍ନୀତିର ପ୍ରଶ୍ରୟ ନେଇ ସନ୍ଦେହ ମଧ୍ୟ କରିଛନ୍ତି କୁଇ ସମାଜର ସଭାପତି।
ଲଗାଉନ ଫୋନଟା ମୋବାଇଲ।
ହେଲା।
ହଁ ସାର୍, ବର୍ତ୍ତମାନ ମଲ୍ଲିକର ଯୋଉ ଆପଣଙ୍କ ମେଡିକାଲ କଲେଜରେ ବେଲଗାଁ ସର୍ଭିସ କରୁଛି, ଜାଲ ସାର୍ଟିଫିକେଟ ଦେଇକି ବର୍ତ୍ତମାନ ଖବର ପ୍ରସାରଣ ହେଇଥିଲା ଦୀର୍ଘ 1 ଇୟର ହେଇଗଲାଣି। ଆପଣଙ୍କୁ ପୋର୍ଟାଲରେ କିଏ 5 ମନ୍ଥ ହେଲା ଦେଇଥିଲା ଡକ୍ୟୁମେଣ୍ଟ, ତା ଉପରେ ଆପଣ କଣ କହିବେ?
ସେ ଅଗଷ୍ଟ ମାସରେ ଗୋଟେ କ'ଣ କମ୍ପ୍ଲେନ୍ ଗୋଟେ ଆସିଛି। ତାପରେ ଜଣେ CDM retired କଲେ, ତାପରେ ଆଉ ଜଣେ ଚାର୍ଜ ରହିଲେ। ମୁଁ ବର୍ତ୍ତମାନ ଏଇଟା ଫାର୍ଷ୍ଟ ଟାଇମ୍ ପାଉଛି। ମୁଁ ଅନୁଧ୍ୟାନ କଲା ପରେ ଯାହା ହବ ସେ ଅନୁସାରେ ଆକ୍ସନ୍।
ବହୁତ ବହୁତ।
ସରକାର ସବୁବେଳେ ଦୁର୍ନୀତି ବିରୁଦ୍ଧରେ ଅଛି। ହଁ, ସରକାର ସବୁବେଳେ ଦୁର୍ନୀତି ବିରୁଦ୍ଧରେ ଅଛି। ଯଦି ଦୁର୍ନୀତି ହେଇଥିବ, ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା।
ଡକ୍ଟର ବିଜୟ କୁମାର ପଣ୍ଡାଙ୍କୁ ଏକ ଉଚ୍ଚସ୍ତରୀୟ ତଦନ୍ତ କରିବା ପ୍ରତିଶ୍ରୁତି ପାଇବା ପରେ ଗଣମାଧ୍ୟମ ଆଗରେ ନିଜର ପ୍ରତିକ୍ରିୟା ରଖିଛନ୍ତି। ଅନ୍ୟପଟେ ସମ୍ଭବତଃ ଯଥାଶୀଘ୍ର ଏହାକୁ ଅନୁଧ୍ୟାନ କରି ଜାଲ୍ ସାର୍ଟିଫିକେଟ୍ ଉପରେ ତଦନ୍ତ ଓ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଶ୍ରୀ CDMO Panda କହିଛନ୍ତି। ତେବେ ବାରମ୍ବାର ଅଭିଯୋଗକାରୀଙ୍କ ଅଭିଯୋଗକୁ କାହିଁକି ତଦନ୍ତ ହେଉନାହିଁ, ତାକୁ ନେଇ ସନ୍ଦେହ ରହିଛି। ଖବର ଅନୁସାରେ ବର୍ତ୍ତମାନ ହିଞ୍ଜିଳିକାଟୁ ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରରେ ମେଡିକାଲ ଆଟେଣ୍ଡାଣ୍ଟ ଭାବେ କାର୍ଯ୍ୟରତ ରହିଥିବା ସିଦ୍ଧେଶ୍ୱର ମଳିକ ଚାକିରି ପାଇଁ ଜାଲ୍ ଶିକ୍ଷାଗତ ପ୍ରମାଣପତ୍ର, ଜାତିଗତ ପ୍ରମାଣପତ୍ର ଏବଂ ଜାଲ୍ ଜନ୍ମ ତାରିଖ ଦେଇ ସରକାରୀ ଚାକିରି ହାତେଇଛନ୍ତି ବୋଲି ଅଭିଯୋଗ ହୋଇଛି। ଏନେଇ ସୂଚନା ଅଧିକାର ଆଇନ ବଳରେ ଜଣାପଡ଼ିଛି, ସିଦ୍ଧେଶ୍ୱର ମଳିକ ପିତା ପୂର୍ଣ୍ଣଚନ୍ଦ୍ର ମଳିକ ସପ୍ତମ ଶ୍ରେଣୀ ବର୍ଷ 2004ରେ ରମ୍ଭା ସରକାରୀ ଉଚ୍ଚ ବିଦ୍ୟାଳୟରେ ପଢ଼ୁଥିବାର ପ୍ରମାଣିତ ହେଉଥିବା ବେଳେ ବିଦ୍ୟାଳୟର ରେକର୍ଡରେ ତାଙ୍କ ଜନ୍ମ ତାରିଖ 6 ଜୁଲାଇ 1993 ଉଲ୍ଲେଖ ରହିଛି। କିନ୍ତୁ ସିଦ୍ଧେଶ୍ୱର ମଳିକ ଚାକିରି ଆବେଦନ କରିବା ସମୟରେ ନିଜ ଜନ୍ମ ତାରିଖ 4 ମାର୍ଚ୍ଚ 1998 ଦର୍ଶାଇଛନ୍ତି ଏବଂ ସପ୍ତମ ଶ୍ରେଣୀ ବର୍ଷ 2010ରେ ଧନପୁରସ୍ଥିତ PUPS ବିଦ୍ୟାଳୟରେ ପଢ଼ିଥିବାର ଦର୍ଶାଇଛନ୍ତି।
ସାର୍, ଆପଣ ପରିଚୟ?
ମୋ ନାଁ ହେଉଛି ଦୁଃଶାସନ ମଲ୍ଲିକ, ଗ୍ରାମ କେନ୍ଦୁପଦାର।
ଆଜି ଆପଣ CDM office କଣ ପାଇଁ ଆସିଥିଲେ?
ଆଜ୍ଞା, ଆମେ ଆସିଥିଲୁ ବର୍ତ୍ତମାନ ଯେତେ ଆମେ ଯୋଉ ଅନଲାଇନରେ ଦେଇଥିଲୁ କିମ୍ବା ରେଜିଷ୍ଟ ପୋଷ୍ଟ କରିଦେଇଥିଲୁ, ତଥାପି ସାର୍ କେତେ CDM ଦୁଇ ତିନି ଥର ସବୁ ତିନିଟା ବଦଳେଇ ଗଲେ, ପୁଣି ନୂଆ ଜଏନ୍ ହେଇଛି, ତେଣୁ କିଛି ଜାଣିନଥିଲେ। ପୁଣି ଆଜି CDM ଆମେ ଭେଟିବା ପାଇଁ ଆସିଥିଲୁ। CDM sir କହିଲେ ଯେ କିଛି ମୁଁ କାଗଜପତ୍ର କିଛି ପାଇନଥିଲି, ଆଜି କାଗଜ ମୁଁ ପାଇଲି। ଏହା ତଥ୍ୟ କିଛି ମୁଁ ଜାଣିଲା ପରେ ନିଶ୍ଚିତ ଭାବରେ ମୁଁ ତାର ଦାୟିତ୍ୱ ନେବି। ନିଶ୍ଚିତ ଭାବରେ ତାର ତମର ଆଦିବାସୀ ସମାଜର ନିଶ୍ଚିତ ଭାବରେ ମୁଁ ନ୍ୟାୟ ଦେବି ବୋଲି କହିଥିଲି।
ଏହା ସହ ଧନପୁର PUPS ବିଦ୍ୟାଳୟର ମାର୍କସିଟ୍ ଏବଂ ଟ୍ରାନ୍ସଫର ସାର୍ଟିଫିକେଟ୍ରେ ଉଲ୍ଲେଖ ରହିଥିବା ଜନ୍ମ ତାରିଖ ଦେଇ ସରକାରୀ ଚାକିରି ହଡପ କରିଛନ୍ତି ବୋଲି ଅଭିଯୋଗ ହୋଇଛି। ତେବେ ଏହାରି ଭିତରେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି, ଜଣେ ଛାତ୍ର କିପରି ଭାବେ ଦୁଇ ଦୁଇ ଥର ସପ୍ତମ ଶ୍ରେଣୀ 6 ବର୍ଷ ବ୍ୟବଧାନରେ ପଢ଼ିପାରିବ, ତାହା ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟର ବିଷୟ ପାଲଟିଛି। ଏହା ସହ ଏହାର ସ୍ୱତନ୍ତ୍ର ଭାବେ ତଦନ୍ତ କରାଯାଉ ବୋଲି ଅଭିଯୋଗକାରୀ ନିଜର ଦାବି କରିଛନ୍ତି। ତେବେ ସୂଚନା ଅଧିକାର ଆଇନର ଆଉ ଏକ ରିପୋର୍ଟରେ ସ୍ପଷ୍ଟ ରୂପରେ ପ୍ରମାଣ ହୋଇଛି ଯେ ସିଦ୍ଧେଶ୍ୱର ମଳିକ PUPS Dhanpur ବିଦ୍ୟାଳୟରେ ଜମାରୁ ପାଠ ପଢ଼ିନାହାନ୍ତି ଏବଂ ଉକ୍ତ ବିଦ୍ୟାଳୟର ଛାତ୍ର ହିଁ ନୁହନ୍ତି। ଏଭଳି ମିଛ ଜାଲ୍ ସାର୍ଟିଫିକେଟ୍ ଏବଂ ଟିସି ପ୍ରସ୍ତୁତ କରି ସରକାରୀ ଚାକିରି ହାତେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି। କେବଳ ସେତିକି ନୁହେଁ, ସିଦ୍ଧେଶ୍ୱର ମଳିକ ଜାଲିଆତିର ସବୁ ସୀମା ପାର କରିବା ସହ ଜାଲ୍ ଜାତି ପ୍ରମାଣପତ୍ର ଦେଇ ସରକାରୀ ଚାକିରିରେ ନିଯୁକ୍ତି ପାଇଛନ୍ତି। ଜାଲିଆତି କରିଥିବା ସମସ୍ତ ପ୍ରମାଣପତ୍ର କରିଥିବା RTI ତଥ୍ୟ କହୁଛି, ସିଦ୍ଧେଶ୍ୱର ମଳିକ UPS ଗାଜଲବାଡ଼ିଠାରେ ପ୍ରଥମ ଶ୍ରେଣୀରେ 20/7/1993 ମସିହା ନାମ ଲେଖାଇଛନ୍ତି ଏବଂ ଜନ୍ମ ତାରିଖ 15/6/1988 ଅଟେ। ଏହିପରି ତାଙ୍କର ଛାତ୍ର ଜୀବନରେ ସିଦ୍ଧେଶ୍ୱର ତିନି ଗୋଟି ଜନ୍ମ ତାରିଖ ଧରି ପାଠ ପଢ଼ିଥିବା ଜଣାପଡ଼ିଛି। ଏଭଳି ଜାଲିଆତି କରି ସରକାରୀ ଚାକିରି ହଡପ କରିଥିବାରୁ ଅନେକ ଯୋଗ୍ୟ ଏବଂ ସଠିକ୍ ପରିଶ୍ରମ କରୁଥିବା ଆଦିବାସୀ ଛାତ୍ରଛାତ୍ରୀ ଚାକିରି ନ ପାଇ ଆଜି ଦାଦନ ଖଟିବାକୁ ବାଧ୍ୟ ହେଉଛନ୍ତି ଏବଂ ଅନେକ ଅଯୋଗ୍ୟ ବ୍ୟକ୍ତି ମିଥ୍ୟା ପ୍ରମାଣପତ୍ର ଦେଇ ଆଜି ସରକାରୀ ଚାକିରି ହାତେଇବାକୁ ଲାଗିଛନ୍ତି। ଏପରି ନକଲି ସାର୍ଟିଫିକେଟ୍ ପ୍ରସ୍ତୁତକାରୀ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଗଲେ ନିରୀହ ଆଦିବାସୀ ସମାଜକୁ ନ୍ୟାୟ ମିଳିପାରିବ ଏବଂ ଦରମା ଆକାରରେ ପାଉଥିବା ସରକାରୀ ସମ୍ପତ୍ତିକୁ ନଷ୍ଟ ହେବାରୁ ରୋକାଯାଇପାରିବ ବୋଲି ଆଦିବାସୀ ବର୍ଗର ଲୋକେ ଦାବି କରିଛନ୍ତି।
ଭାଇ, ଆପଣଙ୍କ ନାଁ କଣ?
ମୋ ନାଁ ରାମକୃଷ୍ଣ ମଲ୍ଲିକ, ଆମର ଅସୁର।
ବର୍ତ୍ତମାନ ଆପଣ କ'ଣ ଅଭିଯୋଗ କରିବାକୁ ଚାହୁଁଛନ୍ତି?
ଆମର ଯେଉଁ ଅଭିଯୋଗ ଥିଲା, ଆମର ଶିକ୍ଷା ବିଭାଗରେ ଆମର ଜଣେ ପିଲାଟେ ଚାକିରି କରିଛି, କିନ୍ତୁ ସବୁ ଭୁଲ ଭୁଲ ପ୍ରମାଣପତ୍ର ସବୁ ଦେଇକି ଭୁଲ କହିଲେ ତାର ଜନ୍ମ ତାରିଖ ଭୁଲ ଅଛି।
କ'ଣ ଭୁଲ କରୁଛି?
ତିନିଟା ଜାଗାରେ ତିନିଟା ଜନ୍ମ ତାରିଖ ଦେଇକି ପାଠ ପଢିଛି ବୋଲି ସାର୍ଟିଫିକେଟ ବାହାର କରିଛନ୍ତି। ଆଉ ଆମର ଜାତିଗତ ପ୍ରମାଣପତ୍ର ଭୁଲ ବାହାର କରିକି ଦେଇଛନ୍ତି।
କୋଉଠି ଦେଇଛନ୍ତି? ସେ କ'ଣ କରୁଛନ୍ତି କି?
ସେ ମେଡିକାଲ ଆଟେଣ୍ଡାଣ୍ଟ ଅଛନ୍ତି।
ମେଡିକାଲରେ ସର୍ଭିସ କରୁଛନ୍ତି? ଜାତିଗତ ପ୍ରମାଣପତ୍ର ଭୁଲ ଦେଇକି?
ହିଞ୍ଜିଳିକାଟୁ। ହଁ।
ତାଙ୍କ ନାଁ କ'ଣ କହିପାରିବେ?
ନାଁଟା ସିଦ୍ଧେଶ୍ୱର ମଲ୍ଲିକ।
ସିଦ୍ଧେଶ୍ୱର ମଲ୍ଲିକ।
ଗାଜଲବାଡ଼ି।
ଗାଜଲବାଡ଼ି। ହେଲେ ଆପଣ ଜାଣିଛନ୍ତି ସେ କୋଉଠି ସେ ସର୍ଭିସ କରୁଛି, କ'ଣ ଆପଣ ଜାଣିଛନ୍ତି କି କିଛି?
ଆଜ୍ଞା।
କୋଉଠି ସେ ଚାକିରି କରୁଛନ୍ତି?
ହିଞ୍ଜିଳିକାଟୁ ଏସ୍ଏସ୍ଜିର ବେଲଗାଁରେ।
ବେଲଗାଁରେ।
ମେଡିକାଲ ଆଟେଣ୍ଡାଣ୍ଟ।
ଅଛନ୍ତି ମେଡିକାଲ। ବହୁତ ବହୁତ ଧନ୍ୟବାଦ।
ତେବେ ଏଭଳି ଜାଲିଆତି କରି ମିଛ ପ୍ରମାଣପତ୍ର ଦେଇ ସରକାରୀ ଚାକିରି ହଡପ କରିଥିବା ଲୋକମାନଙ୍କ ମନରେ ପ୍ରଶାସନ କେବେ ଆଉ କ'ଣ ପଦକ୍ଷେପ ଗ୍ରହଣ କରିବ, ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମରୁ କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।